ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଗୋଟା ସଚିନ୍ଦ୍ରା ଭଜା। ଛଚିନ୍ଦ୍ରାକୁ ପାଣିରେ କେମିତି ଛାଣିକି ଭାଜିବା, ସେଥିପାଇଁ ଛଚିନ୍ଦ୍ରାକୁ ନେଇଯାଇଛି। ତା ଦୁଇ ସାଇଡ଼ ଏମିତି କାଟି ନେଇଯିବା। ସବୁ ଛଚିନ୍ଦ୍ରାର ଦୁଇ ସାଇଡ଼ ଭଲସେ ଏମିତି କାଟି ନେଇଯାଇକି ଉପର ଚୋପାକୁ ଛଡ଼େଇ ନେଇଯିବା। ଭିଡ଼ିଓଟି ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦୁଇ ସାଇଡ଼ ସବୁ କାଟି ନେଇଯିବା, ଉପର ଚୋପା ସବୁ ଛଡ଼େଇ ନେଇଯିବା। ସବୁର ଗୋଟି ଗୋଟି କରି ଏମିତି ଉପର ଚୋପା ସବୁ ଛଡ଼େଇ ନେଇଯିବା ସବୁ ଛଚିନ୍ଦ୍ରା। ଭଲସେ ଚୋପା ସବୁ ଏମିତି ଛଡ଼େଇ ନେଇଯିବା। ଏମିତି ସବୁ ଛଡ଼େଇ ସାରିଲା ପରେ କଡ଼େଇରେ ପାଣି ଦେଇକି ସିଝେଇବା। କଡ଼େଇରେ ପାଣି ଦେଇ ଗୋଟି ଗୋଟି ସବୁ ଏମିତି ସିଝେଇ ନେଇଯିବା। 10 ମିନିଟ୍ ପରେ ଦେଖିବା, ଛଚିନ୍ଦ୍ରା ଗୁଡ଼ାକ ସିଝି ଯାଇଛି। ତାକୁ ପାଣିରୁ ଛାଣି ନେଇଯିବା। ଭଲସେ ପାଣି ନିଗାରି ନେଇଯିବା। ତାପରେ ମସଲା ଦେବା ପାଇଁ ନେବା ପିଆଜ, ଅଦା, ରସୁଣ, ଜିରା, ସୋରିଷକୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। କଡ଼େଇ ବସେଇବା। କଡ଼େଇରେ ଦେବା କିଛି ତେଲ। ତେଲ ଦେଇ ମସଲା ବାଟି ରଖିଥିବା ମସଲାକୁ ଏଥିରେ କଷିବା। ହେଲେ ଲୁଣ ପକାଇଲେ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇଲେ, ଲଙ୍କା ଗୁଣ୍ଡ ପକାଇଲେ, ତାକୁ ଭଲସେ ଏମିତି ଘାଣ୍ଟିବା। ଭଲସେ ଟିକେ ପାଣି ଶୁଖି ଆଇଲେ ତାକୁ ଛଚିନ୍ଦ୍ରା ଦେହରେ ଦେବା। ସିଝେଇ ରଖିଥିବା ଛଚିନ୍ଦ୍ରାକୁ ଏମିତି ଛୁରୀ ସାହାଯ୍ୟରେ ମଝିରୁ କାଟି ନେଇଛି। ସେଥିରେ ମସଲା ସବୁ ଦେଇଦେବା। କଅଁଳିଆ ଛଚିନ୍ଦ୍ରା ଅଛି ବୋଲି ମଞ୍ଜି ମୁଁ କାଢ଼ିନି। ପାକଳ ଟିକେ ଯଦି ହେଇଯାଇଥାନ୍ତା, ମଞ୍ଜି ସବୁ କାଢ଼ିଦେବେ। କାଢ଼ିକି ଏମିତି ସବୁ ବନ୍ଦ କରି ନେଇଯିବା। ସବୁ ଛଚିନ୍ଦ୍ରାରେ ଏମିତି ସବୁ ମସଲା ଗୁଡ଼ିକ ଦେଇଦେବା। ଆଉ ଦୁଇଟା ବାକି ଥିଲା, ତାକୁ ଏମିତି ବି ଛୁରୀ କାଟି ନେଇକିରି ତା ଭିତରେ ମସଲା ସବୁ ଦେଇଦେଇଛି। ଦେଇଦେଇକି ଏବେ କଡ଼େଇରେ ତେଲ ଦେଇକି ଏସବୁ ଭାଜିବା ଗୋଟେ ଗୋଟେ। କଡ଼େଇରେ ତେଲ ଦେଇ ଦେଇଛେ। ଏବେ ଛଚିନ୍ଦ୍ରାକୁ ସବୁ ପକେଇକି ଭାଜିବା ଗୋଟେ ଗୋଟେ କରି। ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆର ପଟକୁ ଓଲଟେଇ ଦେବା।
ଏବେ ଆମର ରେଡ଼ି ହେଇଗଲା ପାଣିରେ ଛଣା ସଚିନ୍ଦ୍ରା ଭଜା। Thanks for watching.